ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ୱାର୍ଲଡ ଏନଭାୟରନମେଣ୍ଟ ଡେ ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ପରିବେଶ ସୁରକ୍ଷା ପାଇଁ ବାର୍ତ୍ତା ଦେଇଛନ୍ତି। ଏବର୍ଷର ଥିମ୍ ଓନ୍ଲି ୱାନ୍ ଆର୍ଥକୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ ତାଙ୍କର ବାଲୁକା କଳାରେ ମାଟି ମାତୃକାକୁ ବଞ୍ଚାଇବାର ବାର୍ତ୍ତା ଦେଇଛନ୍ତି। ମାଟିରେ ରାସାୟନିକ ଦ୍ରବ୍ୟ ଏବଂ କେମିକାଲ ମିଶାଇବା ଦ୍ୱାରା ମାଟି ଦୂଷିତ ହୋଇଯାଉଛି, ଯାହାଦ୍ୱାରା ମାଟିର ଉର୍ବରତା ନଷ୍ଟ ହେଉଛି। ମାଟିର ସୁରକ୍ଷା କଲେ ଗଛ, ଲତା ଏବଂ ପୃଥିବୀ ସରସ ଏବଂ ସୁନ୍ଦରତାରେ ପରିପୂର୍ଣ୍ଣ ହୋଇଉଠିବ। ମାଟିର ସୁରକ୍ଷାରେ ଆମ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହୋଇ ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି କରିବ, ଯାହାଦ୍ୱାରା ଆମେ ସୁସ୍ଥ ରହିବା ସହିତ ପିଢ଼ି ପରେ ପିଢ଼ି ସୁସ୍ଥ ରହିପାରିବେ। ସେ ତାଙ୍କର ବାଲୁକା କଳାରେ ପ୍ରକୃତିର ରୂପକୁ ଦର୍ଶାଇଛନ୍ତି। ମାଟିର ସୁରକ୍ଷା ଦ୍ୱାରା ପରିବେଶ ସରସ, ସୁନ୍ଦର ଏବଂ ଅନ୍ୟପଟେ ମାଟିର ପ୍ରଦୂଷଣ ଦ୍ୱାରା ପରିବେଶ ଦୂଷିତର ଚିତ୍ରଣ କରି ସାରା ବିଶ୍ୱକୁ ମାଟିର ସୁରକ୍ଷା ଏବଂ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।